ମାରିଲେ ବାହାରକୁ ଆସୁଛି ପାଣି। ରହସ୍ୟରେ ପରିପୂର୍ଣ୍ଣ ସ୍ଥାନଗୁଡ଼ିକ ବିଷୟରେ ଆମେ ଅନେକ ଥର ଶୁଣିଛୁ। ବିଶ୍ୱରେ ବହୁତ ଅଜବ ଗଜବ ସ୍ଥାନ ରହିଛି, ଯାହାକୁ ଶୁଣିଲେ, ଯାହା ବିଷୟରେ ଜାଣିଲେ ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଇଥାଉ। ଏପରିକି ଦେଶ ତଥା ବିଦେଶର ବୈଜ୍ଞାନିକମାନେ ମଧ୍ୟ ଅନେକ ରହସ୍ୟର ସମାଧାନ କରିବାରେ ସକ୍ଷମ ହୋଇନାହାନ୍ତି। ଏହି ସ୍ଥାନଗୁଡ଼ିକ ଭିତରୁ କିଛି ମଣିଷ ବନାଇଛି ତ ଆଉ କେତେକ ପ୍ରକୃତିର ଚମତ୍କାର କହିଲେ ଭୁଲ ହେବ ନାହିଁ। ଏପରି ଏକ ରହସ୍ୟମୟ ସ୍ଥାନ ହେଉଛି ଦଲାହି କୁଣ୍ଡ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହା ଏମିତି ଏକ କୁଣ୍ଡ ଯେଉଁଠାରୁ ତାଳି ମାରିଲେ ପାଣି ବାହାରକୁ ଆସିଥାଏ। ଆସନ୍ତୁ ଜାଣିବା ଝାଡ଼ଖଣ୍ଡର ବୋକାରୋରେ ଅବସ୍ଥିତ ଏହି ପାଣିକୁଣ୍ଡ ପଛରେ ଥିବା ରହସ୍ୟମୟ କାହାଣୀ ଉପରେ। ଝାଡ଼ଖଣ୍ଡର ବୋକାରୋରେ ଅବସ୍ଥିତ ଦଲାହି କୁଣ୍ଡ ଏହାର ରହସ୍ୟମୟ ଚମତ୍କାର ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। କୁହାଯାଏ, ଏହି କୁଣ୍ଡ ସାମ୍ନାରେ ଠିଆ ହୋଇ ତାଳି ମାରିଲେ ପାଣି ବାହାରକୁ ଆସିଥାଏ। କେବଳ ଏତିକି ନୁହେଁ, ଏହି କୁଣ୍ଡର ପାଣି ଅତ୍ୟନ୍ତ ଗରମ ହୋଇଥାଏ। କିଛି ଲୋକ କୁହନ୍ତି ଯେ ଋତୁ ଅନୁଯାୟୀ ଏହି କୁଣ୍ଡର ପାଣି ବାହାରିଥାଏ। ଗ୍ରୀଷ୍ମ ଋତୁରେ ଥଣ୍ଡା ପାଣି ଏବଂ ଶୀତ ଋତୁରେ ଗରମ ପାଣି ବାହାରିଥାଏ। ଏହି କୁଣ୍ଡର ପାଣି ଜାମୁଇ ନାମକ ଏକ ନାଳ ଦେଇ ଗରଗା ନଦୀକୁ ଯାଇଥାଏ। ଏକ ଗବେଷଣା ରିପୋର୍ଟ ଅନୁଯାୟୀ ଏପରି ଜାଗାରେ ପାଣି ବହୁତ ତଳେ ରହିଥାଏ, ତେଣୁ ତାଳି ମାରିବା ଦ୍ୱାରା ଧ୍ୱନି ତରଙ୍ଗରୁ ଜଳ ଉପରେ ପ୍ରଭାବ ପକାଇଥାଏ ଏବଂ ଉପରକୁ ଆସିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି କୁଣ୍ଡରେ ଗାଧୋଇବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ଲୋକମାନେ ଏହି ଅନନ୍ୟ କୁଣ୍ଡରେ ଗାଧୋଇବା ପାଇଁ ଦୂର ଦୂରାନ୍ତରରୁ ଆସିଥାନ୍ତି। ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ କୁହନ୍ତି, ଏହି କୁଣ୍ଡର ପାଣି ଚର୍ମରୋଗ ସହ ଜଡ଼ିତ ସମସ୍ତ ରୋଗକୁ ଭଲ କରିଥାଏ।